ସବୁଠୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା ଲଗାତାର ଭାବରେ ଜାରି ରହିଛି ଏବଂ ଆମର ଏ ପ୍ରୟାସ ରହୁଛି ଯେ କିଭଳି ଭାବରେ ଲୋକମାନେ ସଚେତନ ହେବେ, ଅନ୍ତତଃ ଏଥର ଯେଉଁ ପ୍ରାର୍ଥୀକୁ ସେ ଚୟନ କରିବେ ସେମାନଙ୍କ ସୁଖ ଦୁଃଖରେ ସେ ପ୍ରାର୍ଥୀ ଜଣକ ଛିଡ଼ା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସାଧାରଣ ଜନତାଟିଏ ଲୋକମାନଙ୍କର କଥା ବୁଝେ, ଲୋକମାନଙ୍କ ପାଖରେ ଛିଡ଼ା ହୁଏ, କ'ଣ ଦଳ ତାଙ୍କୁ ଟିକେଟ୍ ଦିଏ କି? ସେ ଦିଗକୁ ନେଇ ଆଲୋଚନା କରିବା। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଶ୍ରୀରାମ ଦାସ, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଜନପ୍ରତିନିଧି ଜଣେ ଏମିତି ହେବା ଦରକାର ଯିଏ ଲୋକଙ୍କ ପାଖରେ ରହିବା ଦରକାର, ଏବଂ ଲୋକଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା ଯେ ନେତା ନୁହେଁ, ଆମକୁ ଗୋଟେ ବନ୍ଧୁ ଦରକାର, ପ୍ରକୃତରେ ସେଭଳି ବନ୍ଧୁକୁ କ'ଣ ଦଳମାନେ ବାଛନ୍ତି?
ଯଦି ଆମେ 147ଟି ବିଧାନସଭାକୁ ଯିବା, ନିରପେକ୍ଷ ଭାବେ ସର୍ଭେ କରିବା, ଗତ 10ଟା ନିର୍ବାଚନରେ ଯେଉଁମାନେ ପୋଷ୍ଟର ମାରୁଥିଲେ ସେମାନଙ୍କ ଭିତରୁ କେତେ ଜଣ ପ୍ରମୋସନ୍ ପାଇଛନ୍ତି? 10ଟା ଏକ ନିର୍ବାଚନରେ ଗତ 10 ଥର, 10 ଥର 15 କାହିଁକି ବେଶୀ, ଯେଉଁମାନେ ଭଦ୍ର, ନମ୍ର, ଶିକ୍ଷିତ, ମୁଁ ଏଠି ନାଁ ନେଇକି କହିପାରିବି, ବହୁତ ଲୋକଙ୍କୁ ମୁଁ ଜାଣିଛି ଯେଉଁମାନେ ଯେଉଁଠି ଥିଲେ ଆଜି ବି ସେଇଠି ଅଛନ୍ତି। ସେମାନଙ୍କୁ ଦଳୀୟ ମିଟିଂରେ କୋଣଠେସା କରାଯାଏ। ଯିଏ ଠେଲିପେଲି ଆଗକୁ ଚାଲି ଯାଇପାରେ ତା ପାଖରେ ସାମ ଦାମ ଦଣ୍ଡଭେଦ କୌଶଳ ଅଛି, ସେ ହିଁ ନେତୃତ୍ୱ ଦିଏ, ସେ ହିଁ ଆଗକୁ ଯାଏ। କେହି ଏଠି ଯେଉଁ ଆମେ 30ଟା ଜିଲ୍ଲା ବୁଲିବା, ନାଇଁ ନାଇଁ, ମୁଁ ଟିକେ କହିଦେଉଛି ଓଡ଼ିଶା ରାଜନୀତି କଥା।
ତାହେଲେ କ'ଣ ଭଲ କାମ କରିବାର ଅର୍ଥ କିଛି ନାହିଁ?
30ଟା ଜିଲ୍ଲାରେ ଯେତେ ପୋଷ୍ଟର ମରାଯାଇଛି ସବୁ ଦଳର, କୌଣସି ନିର୍ଦ୍ଦିଷ୍ଟ ଦଳ ମୁଁ ନାଁ ନେବି ନାହିଁ, ସେ ଦଳରେ ଯେଉଁମାନେ ଯେଉଁ ବାବୁମାନେ ପୋଷ୍ଟର ମାରିଛନ୍ତି ତାଙ୍କ ଫଟୋ ସହିତ ଯଦି ତାଙ୍କ ଗାଁକୁ ଯେଉଁ ଲୋକ ଯାଆନ୍ତି, ସେ ନିଜେ ନେତା ହେବା ପାଇଁ ନେତା ପଣିଆକୁ କ୍ରିଏଟ୍ କରିଛନ୍ତି। ତାଙ୍କ ପଛରେ ତାଙ୍କ ଗାଁ ଲୋକ ନାହାନ୍ତି, ସାହି ପଡ଼ିଶା ନାହାନ୍ତି, ସେ ନେତୃତ୍ୱ ଇମ୍ପୋଜ୍ କରିଛନ୍ତି। ସେ ନେତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଜିନ୍ଦାବାଦ କହି, ଆଉ ଯେତେବେଳେ କାର୍ଯ୍ୟକ୍ରମ ହୁଏ 50-60 ଯୁବକଙ୍କୁ ଧରିକି ସେ ଦଶେଇ ପଶିକି ନେତା ହେଇଛନ୍ତି ଏବଂ କୌଶଳ କରିକିରି ନେତା ହେଇଯାଇଛନ୍ତି। ଆଉ ଯେଉଁମାନେ ଭଦ୍ର, ନମ୍ର, ଶିକ୍ଷିତ, ଯେଉଁମାନେ ଦଳ ପାଇଁ କମିଟେଡ଼ 100%, କେଉଁ ଦଳକୁ ଯାଇନାହାନ୍ତି, ସେଇ ଦଳରେ ସେଇ ପଛ ଲାଇନରେ ଠିଆ ହେଇଛନ୍ତି। ଆଜି କାଲି ରାମବାବୁ ଆସୁଥିଲେ, ଆଜି ଦାମବାବୁ ଆସୁଛନ୍ତି, କାଲି ଶ୍ୟାମବାବୁ ଆସିଲେ, ତାଙ୍କ ଜାଗା ସେଇଠି, ସେ ବୁଥରେ ବୁଲିବେ ଏବଂ ପୋଷ୍ଟର ମାରିବେ। ତାଙ୍କର ଯେତେ ଯୋଗ୍ୟତା ଥାଉ ଆଙ୍କ ଅପେକ୍ଷା। ମୁଁ କାହିଁ କହୁଛି, ଯେଉଁ ବାବୁମାନେ ଆଗଧାଡ଼ିରେ ଅଛନ୍ତି, ପ୍ରଥମେ ଯାହାଙ୍କର ସହର ସାରା ଗାଁ ସାରା ପୋଷ୍ଟର ମରାଯାଇଛି ସବୁ ଦଳର, ତାଙ୍କର ଯେଉଁ ମୁରବୀମାନେ ଆଗରୁ ବିଭିନ୍ନ ଦଳରେ ଥିଲେ, କୋଣଠେସା ହେଇ ରହିଛନ୍ତି, ତାଙ୍କ ଅପେକ୍ଷା ବେଶୀ ପାଠ ପଢ଼ିଛନ୍ତି, ବେଶୀ ଜନସେବା କରିଛନ୍ତି, ବେଶୀ ଲୋକଙ୍କ ପାଖରେ ଅଛନ୍ତି, ବେଶୀ ଭଦ୍ର, ବେଶୀ ନମ୍ର। ତାଙ୍କୁ ଲୋକମାନେ ଚାହାନ୍ତି ଇଏ ଆମର ନେତା ହଉ। ସେ ନେତା ହେଇପାରିବେ? ଦଳର ଟିକେଟ୍ ଯାହାକୁ ମିଳିବ ସେଇ ନେତା ହେବ। ଆଉ ଦଳର ଟିକେଟ୍ କେମିତି ନଳିନୀ ମିଳେ ସାମ ଦାମ ଦଣ୍ଡ ଭେଦ ନୀତିରେ, ତାର ଓଡ଼ିଶାର ସବୁ ଜନସାଧାରଣ ଜାଣିଛନ୍ତି।
ଆଚ୍ଛା,
ଆଉ ଯେଉଁମାନେ କହୁଛନ୍ତି ମୁଁ ମୋର
ତାହେଲେ କ'ଣ ଏଥର କିଛି ବିକଳ୍ପ ନାହିଁ? ଯଦି ହଁ, କ'ଣ?
ବିକଳ୍ପ ଅଛି, ଭାରତବର୍ଷରେ ଅନେକ ବିକଳ୍ପ ହେଉଛି।
ମୁଁ ଏ ଅଞ୍ଚଳକୁ ଚିହ୍ନିଛି, ମୁଁ ଏ ଅଞ୍ଚଳର ଲୋକମାନଙ୍କୁ ବୁଝିଛି, ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଜାଣିଛି, ଲୋକଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବରେ ମିଶୁଛି, ଯଦି ଲୋକମାନେ ଚାହୁଁଛନ୍ତି ମୋତେ ଜନପ୍ରତିନିଧି କରିବା ପାଇଁ, ଅସୁବିଧା କେଉଁଠି ରହୁଛି? କାହିଁକି ଦଳମାନେ ଚାହୁଁନାହାନ୍ତି? କାହିଁକି ତାଙ୍କୁ ଟିକେଟ୍ ମିଳିବନି?
ଦଳମାନେ ମିଛରେ ଗୋଟେ ଶବ୍ଦ ବ୍ୟବହାର କରନ୍ତି, ୱିନେବିଲିଟି। ମୁଁ ଯଦି ଉଦାହରଣ ଦେବି, 2014ରେ ବିଜେପିର ହାୱା ଆସିଲା ସାରା ଦେଶରେ। ଯେଉଁମାନଙ୍କର ୱିନେବିଲିଟି ନଥିଲା, ଯେଉଁମାନେ ସାଧାରଣ ଲୋକ ବିଭିନ୍ନ ଜାଗାରୁ ଆସିଛନ୍ତି, ତା ନାଁରେ ଅପରାଧିକ ମାମଲା ବି ଅଛି, ସେମାନେ ଟିକେଟ୍ ପାଇକିରି ଏମ୍ପି ହେଇଗଲେ। ସେମିତି ବିଜେଡ଼ିର ଯେତେବେଳେ ୱିନେବିଲିଟି ସମୟ ଆଇଲା, ହାୱା ଆସିଲା, ଯେଉଁମାନଙ୍କ ନାଁରେ ଅପରାଧ ରେକର୍ଡ଼ ଅଛି ସେମାନଙ୍କ ବେକରେ ଶଙ୍ଖ ଚିହ୍ନ ଲଗେଇ ଦିଆଗଲା, ସେ ହେଇଗଲେ ଏମ୍ଏଲ୍ଏ ହେଇଗଲେ, ବିଧାୟକ ହେଇଗଲେ, ମନ୍ତ୍ରୀ ହେଇଗଲେ।
ତାର ବିକଳ୍ପ କ'ଣ?
ଏଠି ହେଉଛି ବିଚାରଶୀଳ କିଏ ହେବ? ଯିଏ ନେତୃତ୍ୱ, ଯେଉଁମାନେ ନେତା ଅଛନ୍ତି, ନେତୃତ୍ୱ। ବା ଏଇଟା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ବିଜେପିର ସେ ଯେଉଁମାନେ ଥିଲେ ସେ ଇଏ କଲେ, କେନ୍ଦ୍ରମନ୍ତ୍ରୀ ଯାଇକି ଅନୁଗୁଳରେ କହୁଛନ୍ତି ଇଏ ହେଉଛି ଆମ ପ୍ରାର୍ଥୀ, କେନ୍ଦ୍ରାପଡ଼ାରେ କହୁଛନ୍ତି ଇଏ ଆମ ପ୍ରାର୍ଥୀ। ତ ଇଣ୍ଟର ପାର୍ଟି ଡେମୋକ୍ରେସି କେଉଁଠି ଆସିଲା? ଗଣତନ୍ତ୍ରରେ ତୁମର ଗୋଟାଏ ନିର୍ବାଚନ କମିଟି ଅଛି, ଗଣତନ୍ତ୍ରରେ ତୁମର ଗୋଟେ ଅନୁଧ୍ୟାନ ଅନୁଶୀଳନ କରିବାର କମିଟି ଅଛି, ଗଣତନ୍ତ୍ରରେ ତୁମର ସାଧାରଣ କର୍ମୀମାନଙ୍କର ମତାମତ ନେଇ କରିବାର ଅଛି। ନିଆଯାଉଛି କି?
ଓକେ, ତାର ବିକଳ୍ପ ପ୍ରକୃତରେ କ'ଣ ହେବା ଦରକାର?
କେଉଁ ଦଳରେ ନିଆଯାଉନି।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି, କିନ୍ତୁ ସୁଲତା ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ମୁଁ ଏ ଅଞ୍ଚଳକୁ ଯାଇଛି, ଏ ଅଞ୍ଚଳର ମୁଁ ବ୍ୟକ୍ତି ଜଣେ, ଆଉ ଏ ଅଞ୍ଚଳର ବିକାଶ ପାଇଁ ମୁଁ ସବୁବେଳେ ଅହରହ କାମ କରୁଛି, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛି, କିଭଳି ଭାବରେ ସେ ଅଞ୍ଚଳର ବିକାଶ କରାଯାଇପାରିବ ସେ ଦିଗରେ ମୁଁ ଅହରାତ୍ର କାର୍ଯ୍ୟ କରୁଛି, କ'ଣ ମୋତେ ଟିକେଟ୍ ମିଳିବା ଉଚିତ ନୁହେଁ କି?
ନଳିନୀ ମ୍ୟାଡ଼ାମ୍, ଦେଖନ୍ତୁ, ଟିକେଟ୍ ମିଳିବାରେ ମଧ୍ୟ ବହୁତ ଜାଗାରେ ବହୁତ କ୍ରାଇଟେରିଆ ଥାଏ। ମାନେ କାହିଁକି ନା ଆପଣ ଦେଖିଥିବେ, ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଥମତଃ ହେଉଛି ଲୋକଙ୍କ, ନାଇଁ, ଲୋକଙ୍କ ସେବା ଯେ, କିନ୍ତୁ ଆପଣଙ୍କର ଯେତେବେଳେ ୱାର୍ଡ଼ କମିଟି ହେଉଛି, ଯାହା ହେଉଛି, ଯାହା ସେଇଠୁ ଭର୍ସନ ଆସେ, ଆମେ ତ ଦେଖିଛୁ।
କ୍ରାଇଟେରିଆ କ'ଣ କ'ଣ ରହିବା ଦରକାର? ଲୋକଙ୍କ ସେବା ଠାରୁ ଆଉ କ'ଣ କ୍ରାଇଟେରିଆ ଅଧିକ?
ମୁଁ ତ କହିପାରିବିନି ଅଲଗା ଦଳର କ'ଣ, ବୋଧହୁଏ ସେମ୍ ସିଷ୍ଟମ୍ ଥିବ, କିନ୍ତୁ ବହୁ ଜାଗାରେ ଦେଖିବେ କମିଟି ଅନୁସାରେ ୱାର୍ଡ଼ କମିଟି ତାଙ୍କର ମଧ୍ୟ ସେଇଠୁ ତାଙ୍କଠୁ ତାଙ୍କର ମତାମତ ନିଆଯାଏ ଏବଂ ଦଳୀୟ ସବୁ ଶୃଙ୍ଖଳିତ ଭାବରେ ଦଳର ଶୃଙ୍ଖଳିତ କର୍ମୀ ଜଣେ ହେଇଥିବ, ଜଣେ ଭଲ ଲୋକ ହେଇଥିବ, ସବୁ ଜାଗା ସବୁ କ୍ଷେତ୍ରକୁ ସମ୍ମାନ ପ୍ରାଧାନ୍ୟ ଦିଆଯାଏ। କିନ୍ତୁ ଯଦି ଆମେ ଦେଖିବା, ଯଦି କହୁଛନ୍ତି ଆପଣ ଯିଏ ନିସ୍ୱାର୍ଥପର ଭାବରେ ଜଣେ ସେବା କରୁଛି ଏବଂ କାମ କରୁଛି, ତାହେଲେ ମୁଁ କହିବି ଏଠି କେଉଁଠି ନା କେଉଁଠି ଆପଣ ଯେଉଁ ଭୋଟ ଓଡ଼ିଶା ରଖିଛନ୍ତି, ଜନମତ ସର୍ଭେ ରଖୁଛନ୍ତି, ତାହେଲେ ମୁଁ ସବୁଠୁ ସବୁବେଳେ ଆଗେ ଦୋଷ ଦେବି ସେଇ ସାଧାରଣ ଜନସାଧାରଣଙ୍କର। ଯଦି ସେମାନେ କହୁଛନ୍ତି ଯେ ଆମେ ଏଇ ଲୋକ ଭଲ ଲୋକ, ତାହେଲେ ସେଇ ଲୋକ ଯଦି ସେ ଇଣ୍ଡିପେଣ୍ଡେଣ୍ଟ, ଯାହା ଆମର ଟିକେ ପୂର୍ବରୁ ମାନେ ସମ୍ମାନନୀୟ ଶ୍ରୀରାମ ଭାଇ କହୁଥିଲେ ଯେ ଯଦି ଟ୍ୟାଗ୍ ହଟେଇ ଦିଆଯିବ ତାହେଲେ ତାକୁ ଭୋଟ ଦେବେ କି? ତାହେଲେ ଭୁଲଟା କାହାର ରହିଲା? ଭୁଲଟା ମୁଁ କହିବି ସାଧାରଣ ଲୋକଙ୍କର। ଯଦି ଜଣେ ଆପଣଙ୍କ କଥା ଅନୁସାରେ ସେ ଭଲ କାମ କରୁଛି, ତାକୁ ଦଳ ଟିକେଟ୍ ଦେଲାନି, ସେ ହାରୁଛି, ତାହେଲେ ଦଳ କେଉଁଠି ନା କେଉଁଠି ଦଳ ଟିକେଟ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଭଲ କାମ କରୁଥିବା ଲୋକକୁ ଲୋକ ପଛରେ ଭୋଟ ଦେଉନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ବି ଆପଣ ଠିଆ ହେଇପାରିବେ।
ଦଳ କ'ଣ ସେ ଲୋକଙ୍କର କାର୍ଯ୍ୟକୁ ଦେଖି ବୁଝିପାରୁନି?
ନାଇଁ, ଶୁଣନ୍ତୁ ଆଜ୍ଞା, ଦଳର ନିଶ୍ଚିତ ଶୁଣନ୍ତୁ,
ମୁଁ ସେ ଅଞ୍ଚଳର କାମ କରୁଛି, ବିକାଶ କରୁଛି, ଜଣେ ଦଳର ନେତୃତ୍ୱ ନେଉଛନ୍ତି, ସେ କେମିତି ସେ ଅଞ୍ଚଳ?
ଆପଣ ଖାଲି ଏଇ କଥା କୁହନ୍ତୁନି ଆଜ୍ଞା, ଖାଲି ବହୁତ ବହୁତ ଜାଗାରେ ବହୁତ ଅଲଗା ଅଲଗା ଦଳ ମଧ୍ୟ ଠିଆ ହେଉଛନ୍ତି, କିନ୍ତୁ କାହିଁକି ଭୋଟ ତାଙ୍କ ସପକ୍ଷରେ ଯାଉନି?
ମୁଁ ଫେରୁଛି, ମୁଁ ସୁଲତା ମ୍ୟାଡାମ। ଓକେ ଓକେ
ଏଇଠି ଯେତେବେଳେ ଦୀର୍ଘ ଆମେ କହିବା ଆଲୋଚନା କରୁଛେ, ଦୀର୍ଘ 19 ବର୍ଷ ହେଲାଣି ଯେତେବେଳେ ବିଜୁ ଜନତା ଦଳ ତାର ଶାସନ କରୁଛି, ଅଲଗା ଦଳ ଭିତରେ ଟିକେଟ୍ ପାଉଛନ୍ତି, କାମ ବି କରୁଛନ୍ତି, ତାହେଲେ କାହିଁକି ଦଉନି?
ଓକେ ସୁଲତା ମ୍ୟାଡାମ, ଟିକେ କ୍ଷମା ଚାହୁଁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ ଓକେ
ଏଠି ଲୋକଙ୍କର ଜନମତ କଥା ଯଦି କହିବେ, ଏଠି ଦୁଇଟା ଜିନିଷ ଆମେ ଦେଖୁଛେ ଯେ ସେଠି ଦଳ ବ୍ରାଣ୍ଡ ମଧ୍ୟ ଦେଖାଯାଉଛି, ଦଳ କିଏ ଲିଡ୍ କରୁଛି ଦେଖାଯାଉଛି, କିଏ କାମ କରୁଛି ଦେଖାଯାଉଛି, କିମ୍ବା ସେଠି ଲୋକ ଦେଖାଯାଉଛି, ସବୁ ଜିନିଷକୁ ଦିଆଯାଉଛି।
ଓକେ, ତାର ସମୀକ୍ଷା ଭଲ ଭାବେ ଶ୍ରୀରାମ ଦାସ କରିପାରିବେ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ସେ ପ୍ରସଙ୍ଗରେ ନେବା। କିନ୍ତୁ ସିଧାସଳଖ ବର୍ତ୍ତମାନ ବସ୍ତା ଯିବା। ବସ୍ତାରେ ବର୍ତ୍ତମାନ ଲୋକମାନଙ୍କର ମୁଡ୍ କ'ଣ ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ଲୋକଙ୍କର ମୁଡ୍ ବର୍ତ୍ତମାନ କ'ଣ ରହିଛି, ନେତା ନା ସାଙ୍ଗ?
ଆମେ ଏବେ ଅଛୁ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ ଛକରେ। ଏଠାରେ ଆମ ଗାଡ଼ି ଆସି ପହଞ୍ଚିଛି। ଏଠି ପଚାରି ବୁଝିବା ପ୍ରକୃତରେ ଏଠିକାର ଲୋକମାନେ କେମିତି ଆସନ୍ତା ନିର୍ବାଚନରେ ଏଇ ଯେଉଁ ନିର୍ବାଚନ ହେବ ସେଥିରେ କେମିତି ଲୋକ ସେମାନେ ଚୁଜ୍ କରିବେ ଏବଂ ସେମାନେ କେମିତି ଲୋକଙ୍କୁ ବାଛୁଛନ୍ତି ଏବଂ କାହା ପ୍ରତି ସେମାନଙ୍କର ଅନୁଗତ୍ୟ ରହୁଛି। ମୋତେ ଭାଇ କହିବେ, ଯଦି ଆସନ୍ତା ନିର୍ବାଚନରେ କେମିତି ଲୋକ ଆପଣ ବାଛୁଛନ୍ତି, କେମିତି ହେଲେ ଭଲ ହେବ?
ନା, ଆମେ ଚାହୁଁଛେ ଜଣେ ଯୁବ ନେତା ଦରକାର। ଆଉ ବାଲିଆପାଳ ବ୍ଲକ ହେଲା 28ଟି ପଞ୍ଚାୟତ, ଏ 28ଟି ପଞ୍ଚାୟତ, ବସ୍ତା ବ୍ଲକ ହେଲା 12ଟି ପଞ୍ଚାୟତ। ଆମର ଦରକାର ବାଲିଆପାଳ ବ୍ଲକର ଯେକୌଣସି ହଉ କ୍ୟାଣ୍ଡିଡେଟ୍ ଦରକାର, MLA candidate ଦରକାର। ଆମେ କ୍ୟାଣ୍ଡିଡେଟ୍ ଖୋଜୁଛେ ଯାହାକି ଯୁବ ନେତା, ମାନେ ବୟସ୍କ ନୁହେଁ, ଯୁବ ନେତା। କାହିଁକିନା ବୟସ୍କ କୌଣସି କାମ ଆମର ଅଧୁରା ହେଇକି ରହିଯାଉଛି। ଯୁବ ନେତା ହେବା ଦରକାର ଅଛି, ଆମେ ଚାହୁଁଛେ।
କେବଳ ଯୁବ ନେତା ଚାହୁଁଛନ୍ତି ନା ଯେଉଁମାନେ ଠିକ୍ କାମ କରିପାରିବେ ସେମିତି ଲୋକଙ୍କୁ ଚାହୁଁଛନ୍ତି ଆପଣ?
ଠିକ୍ କାମ କରିବା ସହିତ ଆମର ଯୁବନେତା ଦରକାର। ବାଲିଆପାଳରେ ସମସ୍ୟା ବହୁତ ରହିଛି। ଆମର ଗୋଟେ ସୂତା ମିଲ୍ ଏଠି ବନ୍ଦ ହେଇ ବହୁତ ବର୍ଷ ହେଲା ବନ୍ଦ ହେଇ ପଡ଼ିଛି। ତ ଏମିତି ଆମର ବହୁତ ସମସ୍ୟା ରହିଛି।
ଆମ ବାଲିଆପାଳରେ ସବୁ ମୁଖ୍ୟତଃ ହେଉଛି ଡ୍ରେନେଜ୍ ବ୍ୟବସ୍ଥା ନାହିଁ ଏକରେ, ଦୁଇରେ ରାସ୍ତା, ତିନିରେ ଲାଇନ୍ ତ କଟାକଟି ସିଏ ତ ସବୁବେଳେ ଚାଲିଛି, ଏମିତି ଆଉ କ'ଣ। ଆଉ ବନ୍ୟା ବେଳେ ଏପଟେ ରିଲିଫ୍ ବି ଠିକ୍ ମତ ପହଞ୍ଚି ପାରୁନି, ଏଇଆ ଆଉ।
ତେଣୁ ମୁଖ୍ୟତଃ ଯେଉଁ କ'ଣ ସମସ୍ୟା କହିବେ?
ସାର୍, ମୁଖ୍ୟତଃ ପ୍ରୋବ୍ଲେମ୍ ବାଲିଆପାଳ ହେଉଛି ଦୀର୍ଘ ଦିନ ଧରି ଯେଉଁ ବାଲିଆପାଳ ସୂତା ମିଲ୍ ଆଜି ବନ୍ଦ ରହିଛି, ଅନେକ ଲୋକ ସେଥିରେ ନିର୍ଭର କରୁଥିଲେ।